ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ସିଆଇଏସ୍ଏଫ୍ ବିନା ଔଦ୍ୟୋଗିକ ବିକାଶ ଅସମ୍ଭବ, ଶାହାଙ୍କ ମନ୍ତବ୍ୟ। ପ୍ରକାଶ ପାଇଲା ସିଭିଲ୍ ସର୍ଭିସ ପରୀକ୍ଷା ଫଳ। 20 ମାସରେ 20 ଲକ୍ଷ କୋଟିରୁ ଅଧିକ ଟଙ୍କାର ପୁଞ୍ଜି ଆକର୍ଷଣ, ମୁଖ୍ୟମନ୍ତ୍ରୀଙ୍କ ବୟାନ। ପାରାଦୀପରେ ଲାଗିଲା ରୁଷ ତୈଳ ଟ୍ୟାଙ୍କର। ବନାଗ୍ନିରେ ଓଡ଼ିଶା ଶୀର୍ଷରେ, 1501ଟି ସ୍ଥାନରେ ଜଙ୍ଗଲ ନିଆଁ। 2025-26 ଆର୍ଥିକ ବର୍ଷର ବଜେଟ୍ ଅନୁମୋଦିତ ଖର୍ଚ୍ଚ ଅଗ୍ରଗତିର ସମୀକ୍ଷା ଏବଂ ଶେଷରେ ଭାରତକୁ 40% ଏଲ୍ଏନ୍ଜି ଯୋଗାଣ ପ୍ରଭାବିତ। ଏବେ ବିସ୍ତୃତ ସମ୍ବାଦ। ଦେଶର ଔଦ୍ୟୋଗିକ ବିକାଶର ସମ୍ଭାବନା ସିଆଇଏସ୍ଏଫ୍ ବିନା ଅସମ୍ଭବ ଏବଂ 2047 ବିକଶିତ ଭାରତ ପାଇଁ ସିଆଇଏସ୍ଏଫ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା କହିଛନ୍ତି। କଟକ ମଣ୍ଡଳୀ ସିଆଇଏସ୍ଏଫ୍ କ୍ୟାମ୍ପର ପ୍ରତିଷ୍ଠା ଉତ୍ସବରେ ଯୋଗଦେଇ ସେ ସିଆଇଏଫ୍ ଭୂମିକାକୁ ପ୍ରଶଂସା କରିଛନ୍ତି। 70 ବିମାନ ବନ୍ଦର ସହ 361 ପ୍ରମୁଖ ସଂସ୍ଥାନକୁ ସୁରକ୍ଷା ଦେବା ସହ ଏବେ ବନ୍ଦରକୁ ବି ସୁରକ୍ଷା ଯୋଗାଇବେ ସିଆଇଏସ୍ଏଫ୍ ଯବାନ। ୟୁପିଏସ୍ସି ପରିଚାଳିତ ସିଭିଲ୍ ସର୍ଭିସ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ମୋଟ 958 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ସାରା ଦେଶରେ ଅନୁଜ ଅଗ୍ନିହୋତ୍ରୀ ଟପ୍ପର ହୋଇଥିବା ବେଳେ ଦ୍ୱିତୀୟରେ ରାଜେଶ୍ୱରୀ ସୁଭେମ, ତୃତୀୟରେ ଆକାଂଶ ଧୁଲ ରହିଛନ୍ତି। ଚତୁର୍ଥରେ ରାଘବ ଝୁନଝୁନୱାଲା, ପଞ୍ଚମରେ ଇଶାନ ଭଟ୍ଟନାଗର, ଷଷ୍ଠରେ ଜିନିଆ ଆରୋରା, ସପ୍ତମରେ ରାଜାହ ମହାଇଦ୍ଦିନ, ଅଷ୍ଟମରେ ପକ୍ଷାଲ ସେକ୍ରେଟାରୀ, ନବମରେ ଆସ୍ଥା ଜୈନ ଓ ଦଶମରେ ଉଜ୍ଜଳ ପ୍ରିୟଙ୍କ ସ୍ଥାନ ପାଇଛନ୍ତି। ରାଜ୍ୟ ସରକାର ପଞ୍ଚାୟତରାଜ ବ୍ୟବସ୍ଥାକୁ ସୁଦୃଢ଼ କରିବା ସହ ଗାଁ ଗାଁକୁ ପାନୀୟ ଜଳ, ସଡ଼କ, ବିଦ୍ୟୁତ୍ ଓ ଶିକ୍ଷା ଭିତ୍ତିଭୂମି ସୁବିଧା ପ୍ରଦାନ ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। 2026-27 ଆର୍ଥିକ ବର୍ଷ ପାଇଁ ପଞ୍ଚାୟତରାଜ ବିଭାଗ ପାଇଁ 34,166 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା ହୋଇଛି। ଶିଳ୍ପାୟନ ନିମନ୍ତେ ଭିତ୍ତିଭୂମିର ବିକାଶ ଲାଗି 20 ମାସର ସରକାର ଆଜି 20 ଲକ୍ଷ କୋଟିରୁ ଅଧିକ ଟଙ୍କାର ପୁଞ୍ଜିନିବେଶ ଆକର୍ଷଣ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ପଶ୍ଚିମ ଏସିଆରେ ଯୁଦ୍ଧ ପରିପ୍ରେକ୍ଷୀରେ ଦେଶରେ ଯେଭଳି ଶକ୍ତି ସଙ୍କଟ ଦେଖାନଯାଏ, ସେଥିପାଇଁ ଭାରତ ଏବେ ରୁଷ ତୈଳ ଉପରେ ପୁନର୍ବାର ଭରସା କରିଛି। ଇତିମଧ୍ୟରେ ରୁଷରୁ ଦୁଇଟି ତୈଳବାହୀ ଜାହାଜ ଭାରତ ଅଭିମୁଖେ ଆସିଥିବା ସ୍ପଷ୍ଟ ହୋଇଛି। ସେଥିମଧ୍ୟରୁ ଗୋଟିଏ ଜାହାଜ ଇତିମଧ୍ୟରେ ପୂର୍ବ ଉପକୂଳରେ ପାରାଦୀପ ବନ୍ଦରରେ ଲାଗିଛି। ସୁଏଜ୍ ମ୍ୟାକ୍ସ ଟ୍ୟାଙ୍କର ନାମକ ଏହି ଜାହାଜରେ 7,30,000 ବ୍ୟାରେଲ ତୈଳ ରହିଛି। ସିଙ୍ଗାପୁର ଅଭିମୁଖେ ଯାଉଥିବା ଏହି ଜାହାଜର ଦିଗ ପରିବର୍ତ୍ତନ କରାଯାଇ ପାରାଦୀପ ଅଣାଯାଇଛି। ସେହିପରି ଅନ୍ୟ ଏକ ଟ୍ୟାଙ୍କର ମାଧ୍ୟମରେ ଭାରତକୁ 7 ଲକ୍ଷ ବ୍ୟାରେଲ ତେଲ ଆସିଥିବାର ଜଣାଯାଇଛି। ଗ୍ରୀଷ୍ମ ପ୍ରବାହ ଆରମ୍ଭ ହେବା କ୍ଷଣି ଓଡ଼ିଶାରେ ବନାଗ୍ନି ବୃଦ୍ଧି ପାଇବାରେ ଲାଗିଛି। ରାଜ୍ୟର 1501ଟି ସ୍ଥାନରେ ବନାଗ୍ନି ଚିହ୍ନଟ ହୋଇଛି, ଯାହାକି ଅନ୍ୟ ରାଜ୍ୟ ତୁଳନାରେ ଢେର ଅଧିକ। ଓଡ଼ିଶା ତଳକୁ ତେଲେଙ୍ଗାନାରେ 52, ଆନ୍ଧ୍ରପ୍ରଦେଶରେ 42, ପଶ୍ଚିମବଙ୍ଗରେ 33, ମହାରାଷ୍ଟ୍ରରେ 32, ମିଜୋରାମରେ 30ଟି ବଡ଼ ଧରଣର ବନାଗ୍ନି ସାମ୍ନାକୁ ଆସିଛି। ରାଜ୍ୟର ଆର୍ଥିକ ସ୍ଥିତି ଏବଂ 2026 ଫେବୃଆରୀ ମାସ ଶେଷ ସୁଦ୍ଧା ହୋଇଥିବା 2025-26 ଆର୍ଥିକ ବର୍ଷର ବଜେଟ୍ ଅନୁମୋଦିତ ଖର୍ଚ୍ଚ ଅଗ୍ରଗତି ସମ୍ପର୍କରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସମୀକ୍ଷା କରିଛନ୍ତି। 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ରେ ପ୍ରସ୍ତାବିତ ନୂତନ ଯୋଜନାର ସଫଳ ରୂପାୟନ ପାଇଁ ପ୍ରସ୍ତୁତ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ସାମଗ୍ରିକ ଭାବେ ଗତବର୍ଷ ତୁଳନାରେ ଖର୍ଚ୍ଚ ହାର 9.3% ବୃଦ୍ଧି ପାଇଛି। କାର୍ଯ୍ୟକ୍ରମ ବାବଦକୁ ସାମଗ୍ରିକ ଭାବେ ଖର୍ଚ୍ଚରେ 14% ବୃଦ୍ଧି ପାଇଛି। ଯୁଦ୍ଧରେ ପ୍ରଭାବିତ ହେବା ଫଳରେ କତାର ତରଳୀକୃତ ପ୍ରାକୃତିକ ଗ୍ୟାସ୍ ଉତ୍ପାଦନ ବନ୍ଦ ରହିଛି। ଦେଶର ସର୍ବବୃହତ୍ ରପ୍ତାନୀ କେନ୍ଦ୍ର ଉପରେ ଇରାନ ଡ୍ରୋନ୍ ଆକ୍ରମଣ କରି କ୍ଷତି ପହଞ୍ଚାଇବା ପରେ କତାର ଏଭଳି ନିଷ୍ପତ୍ତି ନେଇଛି। ଏଥିଯୋଗୁଁ ଭାରତରେ ଶିଳ୍ପ ପ୍ରତିଷ୍ଠାନ ଓ ସିଟି ଗ୍ୟାସ୍ ବଣ୍ଟନ କମ୍ପାନୀଗୁଡ଼ିକୁ 40% ପର୍ଯ୍ୟନ୍ତ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହେବ।
It's all of your business. Business breaking.